ଆମେ ଓଡ଼ିଆ ଏକଦମ ବଢ଼ିଆ। ଜୟ ଜଗନ୍ନାଥ। ମୁଁ ସତ କଥା କହିବି ତ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଥିଲି, ବାହାରେ ଅଷ୍ଟ୍ରେଲିଆ ଚାକିରି କରିଥିଲି। ମୁଁ ଆଗେ ପିଲାଙ୍କ ସାଙ୍ଗେ ଏତେ ମାନେ ମିଶି ନଥିଲି। ମାନେ ମୁଁ ବାହାରେ ରହୁଥିଲି ତ ପିଲାଙ୍କ ସାଙ୍ଗେ ମୋର ଏତେ ଆଟାଚମେଣ୍ଟ ନଥିଲା। ଯେବେ 2009 କୋଭିଡ଼ ଟାଇମ୍ରେ ମୁଁ ଆସିଗଲି ଘରକୁ, ବାପାଙ୍କୁ ଦେଖିଲି, କରିଲି, ପିଲାଙ୍କର ସାର୍ ରିଅଲ୍ ଲାଇଫ୍ଟା ଦେଖିଲି ମୁଁ। ଆମ ସ୍କୁଲରେ ଏମିତି ପିଲା ବି ଅଛନ୍ତି ସାର୍, ଯାହାଙ୍କ ବାପା ମା ତାଙ୍କୁ ପଚାରୁନାହାନ୍ତି, ବାପା ମା କାମକୁ ପଳାଉଛନ୍ତି, ପିଲା ଯାଇକି ସାଇକେଲ ଦୋକାନରେ କାମ କରୁଛନ୍ତି, ପିଲା ଯାଇକି ଟ୍ରଲି ଠେଲିକି ନେଉଛନ୍ତି। ତ ସେମିତିଆ ପିଲାକୁ ଦିନକୁ 100 ଟଙ୍କା ଦେଇକି ଲେବର ୱାର୍କ କରାଉଛନ୍ତି। ତ ସେମିତିଆ ଲୋକଙ୍କୁ ମୁଁ ଯେବେ ମୋ ଆଖି ନଜରରେ ଆସିଲେ, ମୁଁ ତାଙ୍କୁ ଯାଇକି ପଚାରେ କି ନାଇଁ, ଚାଇଲ୍ଡ ଲେବର ତୁମକୁ ଆଲାଉ ନାହିଁ, ତୁମେ ତାକୁ ଏଜୁକେସନ୍, ଦୁଇ ତିନି ଥର ୱାର୍ଣ୍ଣିଂ ବି ଦେଇଛି। ତ ସେଇ ପିଲାଙ୍କୁ ଉତ୍ସାହିତ କରିକି, ତାଙ୍କ ପ୍ୟାରେଣ୍ଟସକୁ ଉତ୍ସାହିତ କରିକି, ସେ ଯେଉଁ ରିଅଲ୍ ଟାସ୍କ ସାର୍, ଆମେ ଏସବୁ ଫିଲ୍ମରେ ଦେଖୁଛୁ, ଏଇଠି ଏମିତି ସବୁ ହେଉଛି, ରିଅଲ୍ ଲାଇଫ୍ରେ ବି ସାର୍ ପିଲାଙ୍କୁ ବହୁତ କଷ୍ଟ ହେଉଛି। ତ ସେଇ ଜିନିଷଟା ମୁଁ ନିଜେ ଅନୁଭବ କରିକି, ସର୍ଭେ କରିକି କଟକ।